ଆଉ ଦିନ କେଇଟା ପରେ ରଙ୍ଗୀନ ହେବ ପରିବେଶ, ରଙ୍ଗୀନ ହେବ ମନ, ଦେହରେ ଲାଗିବ ଅବିର, ରଙ୍ଗ ପିଚକାରୀରେ ହୋଲି ଖେଳିବେ ଲୋକେ। କରୋନା କଟକଣା ଭିତରେ ଯଦିଓ ଏଥରେ ଘରେ ରହି ହୋଲି ଖେଳିବାକୁ ପରାମର୍ଶ ଦିଆଯାଇଛି, ତଥାପି ନିଜ ଘରେ ନିଜ ସମ୍ପର୍କୀୟଙ୍କ ସହ, ନିଜ ଆତ୍ମୀୟ ସ୍ୱଜନଙ୍କ ସହ ରଙ୍ଗ ଅବିରର ଖେଳ ଖେଳିବାକୁ ଆଉ ହୋଲି ପାଳିବାକୁ ଆଗୁଆ ଆରମ୍ଭ ହେଲାଣି ପ୍ରସ୍ତୁତି। ଘରେ ଘରେ ଦେଖିବାକୁ ମିଳିଲାଣି ସଜବାଜ।
पहले हम नेचुरल कलर से खेलते थे, मतलब अबीर सूखा कलर वो होता था जो नुकसान नहीं करता था। आज तो हर चीज़ में केमिकल ही केमिकल है, चाहे वाटर कलर लीजिए वो केमिकल, वो अबीर जो नॉर्मल आता था, नेचुरल आता था, वो उसमें भी केमिकल मिला हुआ है, जो कि बच्चों के लिए बहुत नुकसान कर रहा है।
ସେମିତି ତ ଆଉ ଆଇଡ଼ିଆ 2 ବର୍ଷ ହେଲା ବନ୍ଦ ଥିଲା। 2 ବର୍ଷ ପରେ ପୁଣି ଆସୁଛୁ, ଦୋକାନ ଖୋଲିଛି। ଆଉ ସେ ବି କହୁଛନ୍ତି ସବୁ ଓଲ୍ଡ ଷ୍ଟକ୍ ଗୁଡ଼ା ଥିଲା, ସେଇଟା ବିକୁଛନ୍ତି, ଯାହା କହୁଛନ୍ତି ନେଇକି ଯାଉଛୁ ଆଉ।
ରଙ୍ଗର ପର୍ବ ହୋଲି ପାଇଁ ଜମିଲାଣି ରାଜଧାନୀର ବଜାର। ଭଳିକି ଭଳି ଅବିର ରଙ୍ଗରେ ରଙ୍ଗୀନ ହେଉଛି ଦୋକାନ। ଆଉ ଏହାରି ଭିତରେ ଗିଫ୍ଟ ପ୍ୟାକେଟରେ ଆସିଛି ହର୍ବାଲ ରଙ୍ଗ। ଗତ କେଇ ବର୍ଷ ହେବ ହର୍ବାଲ ରଙ୍ଗର ଚାହିଦା ବଢ଼ିଥିବା ବେଳେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବଜାରରେ ମିଳୁଛି ସ୍ୱତନ୍ତ୍ର ଗିଫ୍ଟ ପ୍ୟାକେଟ। 200 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ଯାଏଁ ମିଳୁଛି ଏଭଳି ଆକର୍ଷଣୀୟ ପ୍ୟାକେଟ, ଯାହା ଗ୍ରାହକଙ୍କ ପ୍ରଥମ ପସନ୍ଦ ବନିଛି।
ଏ କୋଭିଡ଼ ସିଚୁଏସନରେ ଆର ବର୍ଷ ବେପାର ହେଇନଥିଲା। ତାପରେ ମାଲ ତ ଜାଣିଥିବେ ବହୁତ ସର୍ଟେଜ୍ ଅଛି, ଦୋକାନ ପ୍ରବଳ ଖୋଲିଗଲାଣି, ବେପାର ସର୍ଟେଜକୁ ବହୁତ ରେଟ୍ ବଢ଼ିଯାଇଛି ମାଲ। ଆଉ ୟା ଭିତରେ ଯେଉଁ ଯାହା ଯାହା କିଣା ହେଇଛି, ଯେଉଁ ଆର ବର୍ଷ କିଣା ହେଇଥିଲା, ଏ ବର୍ଷ ପୁରା ତାର ଦ୍ୱିଗୁଣା କିଣା ପଡ଼ୁଛି। ତାପରେ ଯାହା ବେପାର ହେବ ଆଉ।
मार्केटिंग बहुत इंपॉर्टेंट है, ठीक है, और हर्बल हो या हेल्दी हो, ये बज़ वर्ड है, मतलब आप देखते ही अट्रैक्ट करते हो। अंदर क्या है इतना श्योरिटी नहीं है, बट एक सेंस ऑफ बिलीव है कि हाँ चलो ठीक है, हम अपने लिए घर कुछ अच्छा लेके जा रहे हैं। पैसे का क्या है, मतलब 200 रुपये आप कोविड के बाद सबको समझ में आ गया हेल्थ ज़्यादा इंपॉर्टेंट है रेदर देन आर्टिफिशियल चीज़ें। लोग और पहले बचाने की कोशिश करते थे, आप 100 रुपये ज़्यादा भी खर्च कर सकते हो, बट आपको सिक्योरिटी है कि आप घर पे कुछ अच्छा लेके जा रहे हो, बस इसलिए अट्रैक्टिव है, ठीक है, लोग पसंद करेंगे।
ଛୋଟ ଛୋଟ ପିଲାଙ୍କ ଚାହିଦାକୁ ଆଖି ଆଗରେ ରଖି ବ୍ୟବସାୟୀମାନେ କାର୍ଟୁନ ପିଚକାରୀର ପସରା ମେଲାଇଛନ୍ତି। ଛୋଟା ଭୀମଠାରୁ ଆରମ୍ଭ କରି ଡୋରେମନ୍ ଭଳି କାର୍ଟୁନ ତିଆରି ହୋଇଛି ପିଚକାରୀରେ। ଛୋଟା ଭୀମଠାରୁ ଆରମ୍ଭ କରି ଡୋରେମନ୍ ଭଳି କାର୍ଟୁନରେ ତିଆରି ହୋଇଛି ପିଚକାରୀ। ପୂର୍ବ ବର୍ଷ ଅପେକ୍ଷା ଏଥର ରଙ୍ଗ ଏବଂ ପିଚକାରୀର ଦାମ ଦ୍ୱିଗୁଣା ହୋଇଯାଇଛି। କୋଭିଡ ପାଇଁ ଗତ 2 ବର୍ଷ ହେବ ବେପାର ମାନ୍ଦା ଥିବାରୁ ଏଥର ସବୁ ସାମଗ୍ରୀର ଦାମ ବଢ଼ିଥିବା କହିଛନ୍ତି ବ୍ୟବସାୟୀ।
କମ୍ପେୟାର ଟୁ ଲାଷ୍ଟ ଇୟର୍ ଏ ବର୍ଷ ଲୋକମାନଙ୍କ ମଧ୍ୟରେ ଟିକେ ମାନେ ଭିତରେ ଟିକେ ପ୍ରସ୍ଫୁଟିତ ହୋଇକି ଅଛନ୍ତି ସେମାନେ, ଯେ ଟିକେ ଆନନ୍ଦିତ ହେଇକି ଅଛନ୍ତି ଯେ ହୋଲି ଆସିବ, ସେମାନେ ଗୋଟେ ସେଲିବ୍ରେସନ୍ କରିବେ। ବଟ୍ ଷ୍ଟିଲ୍ ମୁଁ ଏବେ ଯେଉଁ ପରଚେଜ୍ କରିବା ପାଇଁ ଆସିଛି, ମୋତେ ଲାଗୁଛି ଲୋକମାନେ ବି ଷ୍ଟିଲ୍ ଟିକେ ଫିଅର୍ ଫ୍ୟାକ୍ଟର ମାଇଣ୍ଡରେ ରହିଛି। ବଟ୍ ମୁଁ ଅପିଲ୍ କରିବି ସମସ୍ତଙ୍କୁ ସୋ that A fear ଫ୍ୟାକ୍ଟରକୁ ଛାଡ଼ିକି ସେମାନେ they are come forward and definitely ସେମାନେ କିଛି ପରଚେଜ୍ କରନ୍ତୁ, ଏନ୍ଜୟ କରନ୍ତୁ।
ତେବେ ରଙ୍ଗର ପର୍ବରେ ଝୁମିବାକୁ, ସାଧାରଣରେ ହୋଲି ଖେଳିବାକୁ ଏଥର ବି କଟକଣା କରାଯାଇଛି। ହେଲେ ତାରି ଭିତରେ ଭଲ ବେପାର ନେଇ ଆଶା ରଖିଛନ୍ତି ବ୍ୟବସାୟୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।